ଚଳିତ ବର୍ଷ ସର୍ବାଧିକ ୩୨ଟି ବଳଦ ଏବଂ ୧୩ଟି ମେଢ଼କୁ ନେଇ ପାଳିତ ହେବ ଭୁବନ ଐତିହାସିକ ବଳଦଯାତ୍ରା। ତେବେ ଢେଙ୍କାନାଳ ଜିଲ୍ଲା ଭୁବନରେ ପାରମ୍ପରିକ ଐତିହାସିକ ବଳଦଯାତ୍ରାରେ ପ୍ରଥମ ଥର ପାଇଁ ସର୍ବାଧିକ ୩୨ଟି ବଳଦ ଓ ୧୩ଟି ମେଢ଼ ସାମିଲ ହେବେ। ମହାମାରୀ କରୋନା ହେତୁ ୨ ବର୍ଷ ହେବ ବଳଦଯାତ୍ରା ବନ୍ଦ ରହିଥିବାରୁ ଚଳିତ ବର୍ଷ ଯାତ୍ରାରେ ଅଧିକ ବଳଦ ଦେଖିବାକୁ ମିଳିବ। ଏଥିପାଇଁ ପ୍ରଶାସନ ତରଫରୁ ଶାନ୍ତି କମିଟି ଡକାଯାଇ ବଳଦଯାତ୍ରାର ଚୂଡ଼ାନ୍ତ ରୂପରେଖ କରାଯାଇଛି। ଭୁବନର ବଡ଼ ପର୍ବ ଦଶହରା ବଳଦଯାତ୍ରା। ଚଳିତ ବର୍ଷ ପାଖାପାଖି ୧୧ଟି ବଳଦ ଓ ୨ଟି ମେଢ଼ ନୂତନ ଭାବେ ଯାତ୍ରାରେ ହେବେ ସାମିଲ। ଏଥିପାଇଁ ୨ ମାସ ପୂର୍ବରୁ ସମସ୍ତ ପ୍ରକାର ନୀତି ନିୟମ ସହିତ ଶୁଭ ଦିନରେ ପୂଜା କରାଯାଇ ସ୍ଥାପନା କରାଯାଏ ଶୁଭ ଖୁଣ୍ଟି। ସେହିଦିନଠାରୁ ବଳଦଙ୍କୁ ଗ୍ରାମରେ ଚଲାଇବା ଅଭ୍ୟାସ କରାଯାଇଥାଏ। ତେବେ ଦିନକୁ ଦିନ ବଳଦ ନ ମିଳିବା ଏବଂ ନୂଆ ବଳଦକୁ ନେଇ ଯାତ୍ରା କରିବା, ଯାହାକି ଭୁବନର ଐତିହାସିକ ବଳଦ ଯାତ୍ରା ପାଇଁ ଦେଖାଦେଇଛି ଏକ ବଡ଼ ସମସ୍ୟା।
୨ ବର୍ଷ ହେଲା କରୋନା ଯୋଗୁଁ ଏସିଆ ମହାଦେଶର ବଡ଼ ଗାଁ ଭୁବନ ଗ୍ରାମର ବଳଦ ଯାତ୍ରା ସେତେ ଜାକଜମକରେ ହେଇନଥିଲା। ଯାହା ହେଉ, ଏ ବର୍ଷ ଚଳିତ ବର୍ଷ ଉତ୍ସାହର ସହିତ ସମସ୍ତ ବଳଦ ପ୍ରେମୀ ଏବଂ ଆମର ଶୁଭେଚ୍ଛୁମାନେ ଯେଉଁମାନେ ଦୁର୍ଗା ମେଢ଼ କରୁଛନ୍ତି, ଶିବ ପାର୍ବତୀ କରୁଛନ୍ତି, ବହୁତ ଉତ୍ସାହର ସହିତ ପାଳନ କରିବା ପାଇଁ ଯୋଜନା କରିଛନ୍ତି। ଏବଂ ୨ ବର୍ଷ ହେଲା ଯେଉଁଭଳି ଭାବରେ ସରକାରଙ୍କ ଯୋଜନା ଅନୁଯାୟୀ ସେମାନେ ନିୟମ ମାନୁଥିଲେ, ଏ ବର୍ଷ ସରକାରଙ୍କର ଯେଉଁ ଅନୁମତି ଦେଇଛନ୍ତି, ତେଣୁ ସମସ୍ତ ଏବଂ ପଶୁ ଏବଂ ମଣିଷ ଭିତରେ ଯେଉଁ ଅନାବିଳ ପ୍ରେମ, ତାର ଏକ ଜ୍ୱଳନ୍ତ ଉଦାହରଣ ଆମ ଏ ବଳଦଯାତ୍ରା। ବଳଦଯାତ୍ରା ବହୁତ ସୁରୁଖୁରୁରେ ହେଉଛି, ହେବାକୁ ଯାଉଛି ଏବଂ ଦୁଃଖ ଲାଗୁଛି ଯେ ସମସ୍ତ ମାନଙ୍କର ପରମିସନ୍ଟା ଜଣେ ନେଇକି ହେଇଥିଲେ ହେଇଥାନ୍ତା, ସରକାରଙ୍କଠୁ ଆଣିଥିଲେ ଭଲ ହେଇଥାନ୍ତା। ସମସ୍ତେ ପର୍ସନାଲ୍ ପରମିସନ୍ ପାଇଁ ଅନୁମତି ଦିଆହେଇଛି, ସମସ୍ତେ ମଧ୍ୟ ସେଥିରେ ଲାଗି ପଡ଼ିଛନ୍ତି। ଏ ବର୍ଷ ବହୁ ସଂଖ୍ୟାରେ ଜନସାଧାରଣ ଶୁଭେଚ୍ଛୁମାନେ, ଶ୍ରଦ୍ଧାଳୁମାନେ ଆସି ପହଞ୍ଚିବେ। ରାବଣ ପୋଡ଼ି ସହ ବହୁତ ଆନନ୍ଦର ଉଲ୍ଲାସର ସହିତ ପ୍ରାୟ ୨ କୋଟିରୁ ୫ କୋଟି ଭଳିଆ ସମସ୍ତେ ଖର୍ଚ୍ଚ କରି ଯାହା ମାନେ ଅନୁମାନ କରୁଛି। କାହିଁକି ଇଏ ସିନା ୩୨ଟି ବଳଦ ଏବଂ ୧୩ଟି ମେଢ଼ ହେଉଛି, ଇଏ ବି କହି ହେଉନି କେତେବେଳେ ବି ପୁଣି ଆଉ ଗୋଟେ ଗୋଟେ ବି ବଳଦ ବାହାର କରିପାରିବେ। ଯେଉଁ ଉତ୍ସାହର ସହିତ ଯେଉଁଭଳି ଭାବରେ ରହିଛନ୍ତି ଆମର ଯୁବକ ବନ୍ଧୁମାନେ, ସେ ବି ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ବଳଦ ଭାଙ୍ଗି ମାନେ ବାନ୍ଧି ଦେଉଛନ୍ତି, ତାହା କହି ହେଉନାହିଁ। ତେଣୁ ଆଗାମୀ ଦିନରେ ଆପଣମାନେ ବହୁତ ଦେଖିପାରିବେ ଏବଂ ତାକୁ ଅନୁଭବ କରିପାରିବେ ଏବଂ ତାକୁ ଆନନ୍ଦ।
ଜୟ ଜଗନ୍ନାଥ। ଆଜି ଶାନ୍ତି କମିଟି ବୈଠକ ଥିଲା ସବ୍ କଲେକ୍ଟର ମହୋଦୟଙ୍କ ଅଧ୍ୟକ୍ଷତାରେ। ସେଥିରେ ସମସ୍ତ ଶାନ୍ତି କମିଟିର ମେମ୍ବର ସହିତ ଯେଉଁମାନେ ଯାତ୍ରାରେ ପାର୍ଟିସିପେଟ୍ କରିବେ, ଯେଉଁ ବଳଦ ଭାଇମାନଙ୍କର ସେମାନେ ମେମ୍ବର୍ସ ଥିଲେ, ଦୁର୍ଗା ମେଢ଼ର ମେମ୍ବର୍ସ ମାନେ ଥିଲେ। ବହୁତ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ସହମତ ହୋଇଥିଲେ କି କିପରି ଶାନ୍ତି ଶୃଙ୍ଖଳାରେ ଦଶହରା କରାଯିବ ଏବଂ ପବ୍ଲିକ କେମିତି ଉପଭୋଗ କରିବେ। ସେଥିପାଇଁ ଏନ୍ଏସି ପ୍ରଶାସନ ତରଫରୁ ରାସ୍ତାଘାଟର ମରାମତି ସହ ସାନିଟେସନ ବ୍ୟବସ୍ଥା ଏବଂ ପରିସ୍ରା, ଯେଉଁ ଲୋକମାନେ ବାହାରୁ ଆସନ୍ତି ଝାଡ଼ା ପରିସ୍ରା ଯିବା ପାଇଁ ହଇରାଣ ହରକତ ହେବନି, ତେଣୁ 26 ତାରିଖ ପୂର୍ବରୁ ଆମେ ସମସ୍ତ ଶୌଚାଳୟକୁ ଖୋଲା କରିଦେଉଛୁ। ଯାତ୍ରୀମାନଙ୍କ ବିଶ୍ରାମ ପାଇଁ ଆଜି ବ୍ୟବସ୍ଥା କେବେ ବି ହେଇନଥିଲା। ଏଟା ଆକ୍ଚୁଆଲି ତହସିଲଦାର ତାକୁ କଣ୍ଡକ୍ଟ କରନ୍ତି। ଏଇ ବର୍ଷ ନୂଆ କରି ଆମ ଏନ୍ଏସିକି ଦାୟିତ୍ୱ ଦିଆଯାଇଛି ପ୍ରୋସିଡ୍ କରିବା ପାଇଁ। ତେଣୁ ତାଙ୍କ ଯାତ୍ରୀ ଶୃଙ୍ଖଳା ବ୍ୟବସ୍ଥା ସହିତ, ସାନିଟେସନ ବ୍ୟବସ୍ଥା ସହିତ ଏବଂ ଯାତ୍ରୀମାନଙ୍କ ବିଶ୍ରାମ ପାଇଁ ଯେଉଁଠି ଆମର ଫାଷ୍ଟ ଏଡ୍ କରାଯିବ, ତା ସାଇଡ଼୍ରେ ଚେୟାର କିଛି ପକେଇକି ତାଙ୍କର ବିଶ୍ରାମ ପାଇଁ ବ୍ୟବସ୍ଥା କରୁଛୁ।
ଏପଟେ ଭୁବନର ଐତିହାସିକ ବଳଦଯାତ୍ରାର ମୁଖ୍ୟ ଆକର୍ଷଣ ବଳଦ। ସେଥିପାଇଁ ବଳଦଙ୍କୁ ସୁସଜ୍ଜିତ କରିବା ପାଇଁ ବ୍ୟବହାର ହେଉଥିବା ଶୃଙ୍ଗାର ପାଲଣ ହେଉଛି ଅନ୍ୟତମ। ମୁଖ୍ୟତଃ ବଗପକ୍ଷୀରେ ତିନୋଟି ଶୃଙ୍ଗାରରେ ସଜ୍ଜିତ ବଳଦ ଦେଖିବାକୁ ଖୁବ୍ ସୁନ୍ଦର ଲାଗିଥାଏ। ସେହି ଶୃଙ୍ଗାର ଗୁନ୍ଥିବା ପାଇଁ ପାଖାପାଖି ଲାଗିଥାଏ ୩ ଦିନ।
୨ ବର୍ଷ ପରେ ଏଇ ଦଶହରା ଆସିଲା ପରେ ପ୍ରକୃତରେ ଭୁବନ ଗାଁରେ ଯେଉଁ ପାରମ୍ପରିକ ଦଶହରା ବଳଦ ସହିତ ଭସାଣି ଯାତ୍ରାର ତାହାର ଏକ ନବୀନ ଉତ୍ସାହ ଉଦ୍ଦୀପନା ସମସ୍ତଙ୍କ ମନରେ ଭରି ଯାଇଥିଲା। ସେଥିପାଇଁ ଶାନ୍ତି କମିଟି ତରଫରୁ ଅର୍ଥାତ୍ ପ୍ରଶାସନ ତରଫରୁ ଗାଁର ମୁଖିଆ ମୁଖିଆ ଲୋକ, ବଳଦର ମାଲିକ ଏବଂ ପୂଜା କମିଟିର ସଭାପତିଙ୍କୁ ଡାକି ଗୋଟିଏ ଦୁଇଟି ତିନୋଟି ସଭା ହେଇଯାଇଛି। ସେ ସଭା ଭିତରେ ଲୋକମାନଙ୍କର ଉତ୍ସାହ ଆଗ୍ରହ ଦେଖିଲେ ସତେକି ମନେ ପଡ଼େ ବୋଧେ ମଣିଷ ଆଉ ବଳଦର ଯେଉଁ ସମ୍ପର୍କ ବା ଏକ ପରମ୍ପରାଗତ ଏଇ ଭୁବନର ନିଆରା ପରମ୍ପରା, ତାକୁ ଗଢ଼ି ତୋଳିବା ପାଇଁ ଏବଂ ପାଳନ କରିବା ପାଇଁ ପ୍ରତ୍ୟେକ ମନ ଭିତରେ ଆଗ୍ରହ ଉତ୍ସାହ ଆସିଛି। ଏବଂ ସେଇଥିପାଇଁ ଆମର ଗାଁର ପ୍ରତି ସାହି ସାହି, ଜାତି ଜାତି ଭିତରେ କିନା ନିଜର ବଳଦକୁ ସଜେଇ ଦଶହରାର ଅନୁକୂଳ ପର୍ବ ସହିତ ଭୁବନ ଗାଁରେ ଏଥର ଦୁଇଟି ନୂଆ ଦୁର୍ଗା ଆବିର୍ଭାବ ହେଇଛନ୍ତି, ନିର୍ମାଣ କରାଯାଉଛି ସାହି ଭିତରେ, ସିଏ ମଧ୍ୟ ଏହି ଭସାଣି ଯାତ୍ରାରେ ସାମିଲ ହେଇଛି ବୋଲି ଏଥିରୁ ଜଣାପଡ଼େ। ଭୁବନ ଗାଁରେ ଦଶହରା ଏବଂ ଦୁର୍ଗା ପୂଜାକୁ ଏକ ଆନନ୍ଦ ଉତ୍ସାହମୟ ପୁଣି ପୂର୍ବ ପରମ୍ପରାରେ ମାତି ଉଠିବା ପାଇଁ ଲୋକମାନେ ଆଗଭର ହେଇ ଉଠିଛନ୍ତି, ଉନ୍ମାଦିତ ହେଇଛନ୍ତି। ସଜା ଏବଂ ତାର ବିଭିନ୍ନ ପ୍ରକାର ଉପକରଣ ସଜା ଏବଂ ବଳଦର ତାର ଝାଞ୍ଜ ଏବଂ ତାର ଘୁଙ୍ଗୁର, ଟାହିଆ, ପଲାଣ ଏବଂ ଆଉ ଏକ ବାଉଁଶରେ ତିଆରି କରି ତାକୁ ମଧ୍ୟ ସଜାଇବା ପାଇଁ ସାହି ସାହି ବସ୍ତି ମଧ୍ୟରେ ଲାଗି ପଡ଼ିଛନ୍ତି। ଆଉ ଅଳ୍ପ ଦିନ ରହିଲା, ସେଥିପାଇଁ ବଳଦକୁ ମଧ୍ୟ ବାଜା ବାଜଣା ଦେଇ ପ୍ରାକ୍ଟିସ୍ କରିବା ପାଇଁ ଗାଁ ଭିତରେ ମଧ୍ୟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଉତ୍ସାହର ସହିତ ପାଳନ କରୁଛନ୍ତି। ସେଥି ସାଧାରଣତଃ ଆମ ସାହିରେ ବି ଗୋଟିଏ ବଳଦ ହେଉଛି, ସେ ବଳଦକୁ ସାଧାରଣତଃ 60-70 ହଜାର ଟଙ୍କା ନହେଲେ ତା'ର ବାଇଦ ବାଜଣା ନାଚ ଗୀତ ସଜାକୁ ଯଦି ହୁଏ ଯେ ତାହେଲେ ସାଧାରଣତଃ 30ଟା 32ଟା ବଳଦ ଏବଂ 13ଟା ମୂର୍ତ୍ତିକୁ ନେଇ ପ୍ରାୟ 5-6 କୋଟି ବା 10 କୋଟି ଟଙ୍କା ଭିତରେ ମଧ୍ୟ ଖର୍ଚ୍ଚ ହୋଇଯାଉଛି। ସେଇଭଳି ଭାବରେ ବ୍ୟବସାୟ କରୁଛନ୍ତି, ଆନନ୍ଦିତ ହେଉଛନ୍ତି ଲୋକମାନେ ଏବଂ ବର୍ଷ 2 ବର୍ଷ ପରେ ଯେଉଁ ଅପେକ୍ଷା କରିଥିଲେ ସେ ଅପେକ୍ଷାର ଆନନ୍ଦ ଭିତରେ ସେ ଖର୍ଚ୍ଚକୁ ସେମାନେ ଭୁଲିଯାଆନ୍ତି ବୋଲି କେତେକ ମଧ୍ୟ କହନ୍ତି।
ଏପଟେ ଚଳିତ ବର୍ଷ 2 ଦିନ ଧରି ବଳଦଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଏକାଦଶୀ ରାବଣ ପୋଡ଼ି ଉତ୍ସବ କରାଯିବାକୁ ହୋଇଛି ସ୍ଥିର। ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ବଳଦଯାତ୍ରା ଶାନ୍ତି କମିଟି, ବଳଦିଆ ଓ ପୂଜା କମିଟିକୁ ନେଇ ଭୁବନ ଏନ୍ଏସି ସଭାଗୃହରେ ଶାନ୍ତି କମିଟି ମାଧ୍ୟମରେ ଶାନ୍ତି ଶୃଙ୍ଖଳାର ସହ ଯାତ୍ରା କରାଯିବାକୁ ସ୍ଥିର କରାଯାଇଛି।
ଦେଖନ୍ତୁ, ଏଇଠି ତ ଭୁବନର ପ୍ରସିଦ୍ଧ ଯେଉଁ ଦଶହରା ପର୍ବ ବଳଦ ଯାତ୍ରା ଏଠି ଅନୁଷ୍ଠିତ ହେବ। ତେଣୁ ସେଥିପାଇଁ ଶାନ୍ତି କମିଟି ମିଟିଂ ଡକା ହେଇଥିଲା। ସମସ୍ତେ ଏଠି ପାର୍ଟିସିପେଟ୍ କରିଛନ୍ତି, ସବୁ ଅଫିସିଆଲ୍ସ, ଏନ୍ଏସିର ଚେୟାରମ୍ୟାନ୍, SDPO, ଅନ୍ୟ ଅଧିକାରୀମାନେ ଅଛନ୍ତି, ସବୁ କମିଟି ତରଫରୁ ଅଛନ୍ତି ଯେତେ ବି। ତେଣୁ ସମସ୍ତେ ଏଠି ବହୁତ ଶୃଙ୍ଖଳାର ସହିତ ଆଲୋଚନା ହେଲା, ସବୁ ପଏଣ୍ଟ ଉପରେ ପୁରା ଟିଟ୍ ବିଟ୍ ଆଲୋଚନା ହେଲା। ତାପରେ ଯାହା ବି ଷ୍ଟେପ୍ ସବୁ ଅଫିସିଆଲ୍ସ ମାନେ ନେବେ, ଠିକ୍ ଭାବରେ କେମିତି ଶୃଙ୍ଖଳାର ସହିତ ହେଇପାରିବ ସେ ପାଇଁ ଶାନ୍ତି କମିଟି ମଧ୍ୟ ଗଠନ କରାହେଲା। ତେଣୁ ଠିକ୍ ଭାବରେ ପୁରା ପର୍ବ ଆମର ଯେମିତି ସରିବ, ଉତ୍ସବ ସରିବ, ସେ ଉପରେ ସମସ୍ତେ ଗୁରୁତ୍ୱ ଆରୋପ କଲେ ଏବଂ ମୁଁ ଆଶା କରୁଛି କି ନିଶ୍ଚିତ ଭାବରେ ଶୃଙ୍ଖଳାର ସହିତ ସମସ୍ତେ ଉପଭୋଗ କରିବେ ଏ ପର୍ବ। ନାଇଁ, ଗଣେଶ ପୂଜାରେ ସେମିତି କିଛି ବିଶୃଙ୍ଖଳା ପରିଲକ୍ଷିତ ହୋଇନଥିଲା। କେବଳ ଯେଉଁ ବର୍ଷା ହେଇଗଲା ସନ୍ଧ୍ୟା ସମୟରେ, ତେଣୁ ଯେତେବେଳେ ବିସର୍ଜନ ହେବାର ଥିଲା ବର୍ଷା ଯୋଗୁଁ କିଛି ସମୟ ବନ୍ଦ ହେଇଯିବା ଫଳରେ ରାତି ଯେଉଁ ଟାଇମ୍ ନିର୍ଦ୍ଧାରିତ ଟାଇମ୍ ପରେ ଯେହେତୁ ହେଲା, ତେଣୁ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଆମର ଯେଉଁ ସାଉଣ୍ଡ ସିଷ୍ଟମକୁ ନିୟମ ଅନୁସାରେ ବନ୍ଦ କରାଗଲା। ସେ ତାକୁ ନେଇକି ହାଲକା ଟିକେ ହେଇଥିଲା, କିନ୍ତୁ ଇମିଡ଼ିଏଟଲି ସମସ୍ତେ କମ୍ପ୍ଲାଏ କଲେ ଆଉ ବିସର୍ଜନ ଠିକ୍ ଟାଇମ୍ରେ ସରିଗଲା। ତେଣୁ ମୋତେ ଲାଗୁନି ଯେ ସେଠି ଗୋଟେ ବହୁତ ବଡ଼ କିଛି ଇସ୍ୟୁ ହେଇଥିଲା ବୋଲି। ତେଣୁ ମୋତେ ଲାଗୁଛି କି ସେସବୁ ଠିକ୍ ଭାବରେ ଭୁବନରେ ଶାନ୍ତିପ୍ରିୟ ଲୋକ ଆଉ ଠିକ୍ ଭାବରେ ଏଠି ଆମର ପର୍ବ ପାଳନ ହେବ।
ଏପଟେ ଦେଖିବାକୁ ଗଲେ ଭୁବନର ନିଆରା ପରମ୍ପରା ତଥା ଐତିହାସିକ ବଳଦଯାତ୍ରାରେ ପଶୁ ଓ ମଣିଷର ସମ୍ପର୍କ ବର୍ଷ ବର୍ଷ ଧରି ଚାଲିଆସିଛି, ଯେଉଁଥିପାଇଁ ଭୁବନ ସାରା ଭାରତରେ ବେଶ୍ ନାଁ ରଖିପାରିଛି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।